ମହାନଦୀ ଜଳ ବିବାଦର ସମାଧାନ ପାଇଁ ପଦକ୍ଷେପ। ଆସନ୍ତା 22ରେ ଲୋକସେବା ଭବନରେ ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ରାଜ୍ୟ ସରକାରଙ୍କ ପ୍ରଶାସନିକ ଅଧିକାରୀଙ୍କ ସହ କମିଟିର ସମସ୍ତ ସଦସ୍ୟ ରହିବେ ଉପସ୍ଥିତ। ଧାନ କିଣା ନେଇ ମିଲର ଓ ସରକାରଙ୍କ ମଧ୍ୟରେ ଉଚିତ ସମନ୍ୱୟ। 6 ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭ। ଖୁବ୍ ଶୀଘ୍ର ଅନ୍ୟ ଜିଲ୍ଲାରେ ଡିଏଲ୍ପିସି ବୈଠକ ପରେ ହେବ ତାରିଖ ନିର୍ଦ୍ଧାରଣ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା, ମିଲରଙ୍କ ଦାବି ପୂରଣ କରିଛନ୍ତି ସରକାର। ଏବେ ବି କିଛି ଦାବି ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ। ବର୍ତ୍ତମାନ ସୁଦ୍ଧା କିଣାଯାଇଛି 89,398 ମେଟ୍ରିକ୍ ଟନ୍ ଧାନ। ସମ୍ବଲପୁର ଜିଲ୍ଲାରୁ ସର୍ବାଧିକ ପରିମାଣର ଧାନ କ୍ରୟ। ଭୁବନେଶ୍ୱରରେ ଇଣ୍ଟରନ୍ୟାସନାଲ କନଫରେନ୍ସ ପୂର୍ବୋଦୟ ପର୍ସପେକ୍ଟିଭ 2025 ଦୁଇଦିନିଆ ସମ୍ମିଳନୀ ଆରମ୍ଭ। ଏନର୍ଜି ଫୋରମ୍, କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏବଂ ସିଆଇଆଇର ମିଳିତ ସହଯୋଗରେ ଆୟୋଜନ। ଓଡ଼ିଶା ଏବେ ପୂର୍ବୋଦୟ ବିକାଶର ଗେଟୱେ ପାଲଟିଥିବା କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବ ଭାରତ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ସହ ଦକ୍ଷିଣ ପୂର୍ବ ଏସିଆକୁ ଯୋଡ଼ିବା ପାଇଁ ଥିବା ସମ୍ଭାବନାକୁ ନେଇ ମାନସ ମନ୍ଥନ।